ଶିବ motivational speaker. ଆଜି ମୁଁ କହିବି ଫୋକସ୍ କାହାକୁ କୁହାଯାଏ। ଦେଖନ୍ତୁ, ଫୋକସ୍ ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ। ସେ ମେ ବି ଷ୍ଟୁଡେଣ୍ଟ ହେଇପାରେ, ୟା ବିଜନେସମ୍ୟାନ୍ ହେଇପାରେ, ୟା ସାଇଣ୍ଟିଷ୍ଟ ହେଇପାରେ, ୟା ଲେକ୍ଚରର ହେଇପାରେ, ୟା ଟିଚର ହେଇପାରେ। କାରଣ ଦେଖନ୍ତୁ, ଭଗବାନ ଆମ ସମସ୍ତଙ୍କୁ ସମାନ ଫ୍ୟାସିଲିଟି ଦେଇଛନ୍ତି, ମିନ୍ସ ସମସ୍ତଙ୍କର ମିନ୍ସ ସେମ୍ ବଡି ଦେଇଛନ୍ତି, ସେମ୍ ସେନ୍ସେସ୍ ଦେଇଛନ୍ତି, ସେମ୍ ବ୍ରେନ୍ ଦେଇଛନ୍ତି। ଫିର୍ ବି ସମସ୍ତଙ୍କ ସକ୍ସେସ୍ର ଲେବୁଲ୍ ଡିଫରେଣ୍ଟ ଥାଏ। ମିନ୍ସ କିଛି ମାନେ ମିନ୍ସ ଆମର ସମସ୍ତଙ୍କର ହାତ ବି ସେମ୍ ଅଛି, ସମସ୍ତଙ୍କର ଗୋଡ଼ ବି ସେମ୍ ଅଛି, ବ୍ରେନ୍ ବି ସେମ୍ ଅଛି, ଫିର୍ ବି ସକ୍ସେସ୍ ଡିଫରେଣ୍ଟ। ଦେଖ, ଏହାର ବହୁତ ସାରା କାରଣ ଅଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାନ୍ସ କାରଣ ହେଉଛି ଆପଣଙ୍କୁ ଯେଉଁ ଫୋକସ୍ କରିବାର ଏବିଲିଟି। ମିନ୍ସ ଆପଣ କେଉଁ ଜାଗାରେ ଫୋକସ୍ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରୁଛି। ଦେଖନ୍ତୁ, ଫୋକସ୍ର ସିମ୍ପଲ୍ ମିନିଂ ଅଛି follow one course until you success. That means ଆପଣ ଗୋଟିଏ କାମରେ ସେତେ ପର୍ଯ୍ୟନ୍ତ ଫୋକସ୍ କରିବେ, ଯେତେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ମିଳିନି, ତାକୁ ଫୋକସ୍ କୁହାଯାଏ। ତାକୁ ଫୋକସ୍ ମିନ୍ସ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ସେଠି 100% ଡୁବିକି କରିବାକୁ ତାକୁ କୁହାଯିବ, ଫୋକସ୍ କୁହାଯିବ। ଆଉ ଫୋକସ୍ ମିନ୍ସ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ସେ କାମ କରିବା ସମୟରେ ଆପଣଙ୍କ ମନ, ବୁଦ୍ଧି, ଆତ୍ମା ଆଉ ଆପଣ ଯେଉଁ ଇନ୍ଦ୍ରିୟକୁ ଏକ ହେଇକି କରିବାକୁ ଫୋକସ୍ କୁହାଯିବ। ଦେଖନ୍ତୁ, ଫୋକସ୍କୁ ଇମ୍ପ୍ରୁଭମେଣ୍ଟ କରିହେବ, ମିନ୍ସ ଫୋକସ୍କୁ ତାକୁ ଚେଞ୍ଜ କରିହେବ, ଯେଉଁଟାକି ଫ୍ଲେକ୍ସିବୁଲ୍। ମିନ୍ସ ଆପଣ ଯଦି ଗୋଟିଏ କାମ କରୁଛନ୍ତି, ସେଇ କାମରେ ଆପଣ ଯଦି ଫୋକସ୍ ଲେବୁଲ୍ କମ୍ ଅଛି, that means ଆପଣ ଯଦି ପ୍ରାକ୍ଟିସ୍ କରିବେ, ଅଟୋମେଟିକ୍ ଫୋକସ୍ର ଲେବୁଲ୍ ଆପଣଙ୍କୁ ବହୁତ ଅଧିକା ହେଇଯିବ। That means practice କଲେ ଆପଣଙ୍କର ବଢ଼ିଯିବ। ଆଉ ଫୋକସ୍ ଯଦି 100% ବିଲ୍ଡ କରିବା ଶିଖିଗଲେ ନା, ଆପଣ ଯେଉଁ କ୍ଷେତ୍ରକୁ ଯିବେ, ଆପଣଙ୍କୁ ସକ୍ସେସ୍ ମିଳିଯିବ। ଦେଖନ୍ତୁ, ଆପଣ ଯଦି ପାଠ ପଢ଼ାରେ 100% ଫୋକସ୍ କରିବା ଶିଖିଗଲେ ନା, ଦେଖ, ଏଇ ଜିନିଷ ସବୁ ଜାଗାରେ ଆପ୍ଲାଏ ହେବ। ମିନ୍ସ ଆପଣ ଯଦି ପାଠ ପଢ଼ାରେ 100% ମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେଉଁ କାମ କରିବେ, 100%ରେ ମାନେ ଫୋକସ୍ ସହିତ କରିବେ। ଦେଖନ୍ତୁ, ଏଇଟା ଫୋକସ୍କୁ କେବେ ହେଲେ ଅଣ୍ଡର ଏଷ୍ଟିମେଟ୍ କରିବେନି। ଦେଖ, ଫୋକସ୍ ମିନ୍ସ ଦେଖନ୍ତୁ, ଗୋଟେ ଯେଉଁ ଏକ୍ଜାମ୍ପଲ୍ ଅଛି, ଯେତେବେଳେ ଗୋଟେ ଯବ କାଚ ୟା ମାଗ୍ନିଫାଇ ଗ୍ଲାସ୍କୁ ସୂର୍ଯ୍ୟ କିରଣ ପ୍ରେଜେଣ୍ଟରେ ଯଦି ଗୋଟିଏ ବସ୍ତୁ ଉପରେ କଣ୍ଟିନ୍ୟୁସ୍ ଫୋକସ୍ କରିବ, ସେ ବସ୍ତୁ ଜଳିଯିବ। କିନ୍ତୁ ଯଦି ସେଇ ଯେଉଁ ବସ୍ତୁରୁ ମାନେ ଜଳିବା ପୂର୍ବରୁ ଏକ ସେକେଣ୍ଡ ପୂର୍ବରୁ ତାକୁ ଯଦି ସେଇଠୁ ହଟେଇ ଦେବ, ତଥାପି ସେଇଟା ଜଳିବନି। ତ ପଏଣ୍ଟ ହେଉଛି ଯେଉଁ ଆପଣଙ୍କ ଯେଉଁ ଫୋକସ୍ ବହୁତ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ। କାରଣ ଆପଣ ଯେଉଁଠି ଫୋକସ୍ କରିବେ, ସେଠି ଆପଣଙ୍କ ଏନର୍ଜି ଯିବ। ପଏଣ୍ଟ ହେଉଛି ଆପଣ ଯେଉଁଠି ଫୋକସ୍ କରୁଛନ୍ତି, ଭଲ କାମରେ ଫୋକସ୍ କରନ୍ତୁ, ଯେଉଁଠି ଆପଣଙ୍କୁ ରେଜଲ୍ଟ ମିଳିବ ଆଉ ଯେଉଁଠିକି ଆପଣଙ୍କୁ ସକ୍ସେସ୍ ମିଳିବ। ସିମ୍ପଲ୍ ଗୋଟେ ରୁଲ୍ ଅଛି, ଆପଣ ଯଦି ମାନେ ଡିଷ୍ଟ୍ରାକ୍ସନ୍ ଉପରେ ଫୋକସ୍ କରିବେ, ତାହେଲେ ଆପଣଙ୍କ ଲାଇଫ୍ ଡିଷ୍ଟ୍ରାକ୍ସନ୍ ହେଇଯିବ। ଆଉ ଆପଣ ଯଦି ଗୋଲ୍ ଓରିଏଣ୍ଟେଡ଼୍ରେ ଫୋକସ୍ କରିବେ, ତାହେଲେ ଆପଣଙ୍କୁ ଗୋଲ୍ ଓରିଏଣ୍ଟେଡ଼୍ ହେଇଯିବେ। କାରଣ ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ଆଉ ଫୋକସ୍ ଇନଭର୍ସ ରିଲେସନସିପ୍ ଅଛି। ଇନଭର୍ସ ମିନ୍ସ ଯଦି ଆପଣ ଗୋଲ୍ ଓରିଏଣ୍ଟେଡ଼୍ରେ ଅଧିକା ଫୋକସ୍ କରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ଡିଷ୍ଟ୍ରାକ୍ସନ୍ କମିଯିବ। ଆଉ ଆପଣ ଯଦି ଗୋଲ୍ ଓରିଏଣ୍ଟେଡ଼୍ରେ କମ୍ ଫୋକସ୍ କରିବେ, ଆପଣଙ୍କ ଲାଇଫ୍ରେ ଡିଷ୍ଟ୍ରାକ୍ସନ୍ ବହୁତ ଅଧିକା ହେବ। ସିମ୍ପଲ୍ ରୁଲ୍ ଅଛି। ପଏଣ୍ଟ ହେଉଛି ଆପଣ କେଉଁ ଜାଗାରେ ଫୋକସ୍ କରୁଛନ୍ତି। ଦେଖ, ଦୁନିଆର ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କର ହାଇ ଆମ୍ବିସନ୍ ଅଛି, ମିନ୍ସ ଗୋଲ୍ ଅଧିକା ବହୁତ ହାଇ ଅଛି, ବଟ୍ ଫୋକସ୍ ବହୁତ ଲୋ ଲେବୁଲ୍ ଅଛି। That means ଯଦି ଗୋଟେ ଲୋକ ଏକ୍ସପେକ୍ଟ କରୁଛି ଯେ ମୁଁ IAS officer ହେବି, କିନ୍ତୁ ତାର ଯେଉଁ ଫୋକସ୍, ସିଏ ଏମିତି ଫୋକସ୍ ସହିତ ପଢ଼ୁଛି, ଗୋଟେ ପିଅନର ଏକ୍ଜାମ୍ ବି କ୍ୱାଲିଫାଏ କରିପାରିବନି। ତ ମନେ ରଖନ୍ତୁ, ଆପଣଙ୍କୁ ସକ୍ସେସ୍ ସେଇଠି ମିଳିବ ଯେଉଁଠି ଆପଣ ଡିଜର୍ଭ କରୁଛନ୍ତି। ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ଷ୍ଟେଟମେଣ୍ଟ। ଗୋଲ୍ଡେନ୍ ଷ୍ଟେଟମେଣ୍ଟ କହୁଛି ଯେ ଆପଣଙ୍କୁ ସକ୍ସେସ୍ ସେତେବେଳେ ମିଳିବ, ମିନ୍ସ ଯେତେବେଳେ ଆପଣ ମାନେ କ'ଣ ନା ଏକ୍ସପେକ୍ଟ କରୁଛନ୍ତି, ଏକ୍ସପେକ୍ଟ କଲେ ବି ମିଳିବନି, କି ଆପଣ ଯେଉଁଠି ଚାହୁଁଛନ୍ତି ସେଇଠି ବି ମିଳିବନି, କି ଯେଉଁଟା ଆପଣ ଭାବୁଛନ୍ତି ସେଇଠି ବି ମିଳିବନି। ଆପଣ ଯେଉଁଠି ଡିଜର୍ଭ କରୁଛନ୍ତି ନା, ସେଇଠି ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସକ୍ସେସ୍ ମିଳିବା ପାଇଁ ଆମକୁ ବେଶୀ କାମ କରିବା ପାଇଁ ପଡ଼େନି, ବହୁତ କିଛି କାମକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ। ମିନ୍ସ ବହୁତ କମ୍ କାମ କରିବାକୁ ପଡ଼ିବ ଆଉ ସେଟାକୁ ଫୋକସ୍ ସହିତ କରିବାକୁ ପଡ଼ିବ। ଦେଖନ୍ତୁ, ବିଲ୍ ଗେଟ୍ ବହୁତ ଭଲ କଥା କହିଥିଲେ। ସିଏ କହିଥିଲେ ଯେ ମୁଁ ଲାଇଫ୍ରେ ଯେଉଁ ସକ୍ସେସ୍ ହେଇଛି, ଏହାର କାରଣ ହେଉଛି ମୁଁ ବହୁତ କମ୍ କାମ ଉପରେ ଫୋକସ୍ କରିଛି, ମିନ୍ସ ବହୁତ କମ୍ ଜିନିଷ ମୁଁ କରିଛି। ଦେଖନ୍ତୁ, କାମ କମ୍ କରନ୍ତୁ, କିନ୍ତୁ ଫୋକସ୍ ଏତେ ହାଇ ଫାଇ ଲେବୁଲ୍ରେ କରନ୍ତୁ, ଯେମିତି କୌଣସି ଡିଷ୍ଟ୍ରାକ୍ସନ୍ ଆସିଲେ ବି ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ ନ ମାନେ ଡିଷ୍ଟ୍ରାକ୍ସନ୍ କରିନପାରୁ। ଦେଖନ୍ତୁ, ମିନ୍ସ କାମ ଏମିତି କରିବେ ଯେମିତି କାମ ବି ପ୍ରାଉଡ଼୍ ଫିଲ୍ କରିବ କି ଆପଣ ତାକୁ କରୁଛନ୍ତି। ଏଇ ପଏଣ୍ଟଟା ମନେ ରଖିବା। ଦେଖନ୍ତୁ, ଗୋଟେ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 8 ୟା 9 ଘଣ୍ଟା ପାଠ ପଢ଼ିକି ବି ସେତିକି ରେଜଲ୍ଟ ପ୍ରଡ୍ୟୁସ୍ କରନ୍ତିନି, ଯେତିକି କି ଗୋଟେ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି 2-3 ଘଣ୍ଟା ପଢ଼ିକି ସେତିକି ରେଜଲ୍ଟ ପ୍ରଡ୍ୟୁସ୍ କରନ୍ତି। ଏହାର ସିମ୍ପଲ୍ ଲଜିକ୍ ହେଉଛି ଯେଉଁମାନେ ଫାର୍ଷ୍ଟ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଅପେକ୍ଷା ସେକେଣ୍ଡ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଫୋକସ୍ ବହୁତ ଅଧିକା। ଦେଖନ୍ତୁ, ଗୋଟେ ଫୋକସ୍ର ରିଏଲ୍ ଏକ୍ଜାମ୍ପଲ୍ ମାନେ ମୁଁ ବୁଝେଇକି କହୁଛି, ମାନେ ରିଏଲ୍ ଫୋକସ୍ କାହାକୁ କୁହାଯାଏ। ଥରେ ଆମର ସ୍ୱାମୀ ବିବେକାନନ୍ଦ ମିନ୍ସ ଗୋଟେ ଗଛ ତଳେ, ମାନେ ଗଛ ତଳେ ସେ ପଢ଼ୁଥିଲେ, ପାଠ ପଢ଼ୁଥିଲେ। ଆଉ ସେଇ ବାଟ ଦେଇକି ଗୋଟେ ରାସ୍ତା ଯାଇଛି, ଆଉ ସେଇ ରାସ୍ତା ଦେଇକି ଗୋଟେ ବରଯାତ୍ରୀ ସେପଟେ ମାନେ ପାସ୍ କରିକି ଗଲା। ବରଯାତ୍ରୀ ମିନ୍ସ କ'ଣ, ଡ୍ୟାନ୍ସ ନାଚ ମାଚ ଯାହା ହେବା କଥା, ବ୍ୟାଣ୍ଡ ବାଜା ବାଜି ବାଜି ସେ ମାନେ ସେପଟେ ପାସ୍ କରିକି ଗଲା।
କିଛି ସମୟ ହେଲା ପରେ ଗୋଟେ ଲୋକ ଆସିକି ସ୍ୱାମୀ ବିବେକାନନ୍ଦଙ୍କୁ ପଚାରୁଛି କି, ସ୍ୱାମୀଜୀ, ଏଇପଟେ କ'ଣ ବରଯାତ୍ରୀ ଯିବାର ଆପଣ ଦେଖିଛନ୍ତି କି? ସ୍ୱାମୀଜୀ କହିଲେ, ସରି, ମୁଁ ଦେଖିନି ଆଉ ମୁଁ ଜାଣିପାରୁନି, ଯାଇନି ବଦଲି। କିନ୍ତୁ ସେଇ ଯେତେବେଳେ ଏଇ କଥା ପଚାରିଲେ, ସେଇ ସମୟରେ ଆଉ ଗୋଟେ ଲୋକ ସେପଟେ ପାସ୍ କରୁଥିଲା। ସେଇ ଲୋକ ଏଇ କଥା ଶୁଣିଲା ପରେ ସିଏ ଆସିକି ସ୍ୱାମୀଜୀକୁ କହିଲେ, ସ୍ୱାମୀଜୀ, ଆପଣ କ'ଣ ମିଛ ତାକୁ କହୁଛନ୍ତି? ଏପଟେ ପୁରା ଏବେ ଜଷ୍ଟ ବରଯାତ୍ରୀ ପଳେଇଲେ, ଆପଣ ଏମିତି କ'ଣ ପାଇଁ ତାକୁ ମିଛ କହୁଛନ୍ତି? ସ୍ୱାମୀଜୀ ଏ କଥା ଶୁଣିକି କହୁଛି, ରିଏଲି ଏପଟେ ପାରେଇଲା କି? ସେ ନିଜକୁ ଫୋକସ୍ କରିକି ଲାଷ୍ଟ କହିଲା, ହଁ, ମେ ବି ହେଇଥାଇପାରେ। ତ ପଏଣ୍ଟ ହେଉଛି, ସିଏ କହିଲା ଯେ ମୁଁ ଆକ୍ଚୁଆଲି କ'ଣ ମାନେ ପଢ଼ାରେ ଫୋକସ୍ କରୁଥିଲି ନା, ସେଥିପାଇଁ ମୁଁ କିଛି ଜାଣିପାରିଲିନି। ଏଇଟାକୁ ରିଏଲ୍ ଫୋକସ୍ କୁହାଯାଏ। ମିନ୍ସ ଏଠି କ'ଣ ହେଇଛି କି ଯେଉଁଠି ଫୋକସ୍ କରିବେ ନା, ଆପଣଙ୍କୁ ମାଇଣ୍ଡ, ବୁଦ୍ଧି, ଆତ୍ମା ଏକ ହେଇକି କରିବାକୁ ସେଇଟା ଫୋକସ୍ କୁହାଯିବ। ଆଉ ଯଦି ଏମିତିକା ଫୋକସ୍ ବିଲ୍ଟ ହେଇଗଲା ନା, ସକ୍ସେସ୍ ବହୁତ ଛୋଟ ଜିନିଷ ହେଇଯିବ, ବହୁତ ହିଁ ଛୋଟ ଜିନିଷ। ଆପଣ ଯେଉଁଟା ଚାହିଁବେ ସେଇଟା ଆପଣଙ୍କୁ ମିଳିବ। ସିମ୍ପଲ୍ ରୁଲ୍। ଦେଖ, ଗୋଟେ ଲଜିକ୍ ଅଛି। ଆପଣ ଯେଉଁଠି ଫୋକସ୍ କରିବେ ନା, ଆପଣଙ୍କ ଏନର୍ଜି ସେଇଠି ଯିବ। ଆଉ ଯେଉଁଠି ଆପଣଙ୍କୁ ଏନର୍ଜି ଯିବେ, ସେଇଠୁ ଆପଣଙ୍କୁ ରେଜଲ୍ଟ କ୍ରିଏଟ୍ ହେବ। ତ ପଏଣ୍ଟ ହେଉଛି, ଆପଣ କେଉଁ ଜାଗାରେ ଫୋକସ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଡିଷ୍ଟ୍ରାକ୍ସନ୍ ଉପରେ ଫୋକସ୍ କରିବେ, ବହୁତ ସିମ୍ପଲ୍, ଡିଷ୍ଟ୍ରାକ୍ସନ୍ ହେଇଯିବେ। ଆଉ ଆପଣ ଯଦି ଗୋଲ୍ ଓରିଏଣ୍ଟେଡ଼୍ରେ ଫୋକସ୍ କରିବେ, ଗୋଲ୍ ଓରିଏଣ୍ଟେଡ଼୍ ମିଳିଯିବ। Simple logic. ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏମିତିକା ପଜିଟିଭ୍ ଭିଡ଼ିଓକୁ ସେୟାର କରନ୍ତୁ।